ଆଜି ରାଗିଯାଇ ରୂପସାକୁ କୁହନ୍ତି, ପଲ୍ଲବୀ ତୋ କଥା ମାନିବନି। ତାପରେ ରୂପସା କୁହନ୍ତି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଅପେକ୍ଷା କର। ଆଜି ଆପଣଙ୍କୁ କାହିଁକି ବ୍ୟସ୍ତ ହେଉଛି? ବିନା ଏଣ୍ଡିଂରେ କିଛି ମଜା ନଥାଏ। ଆମର ଏ ନୂଆ ଜୀବନ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଦେଖନ୍ତୁ, ମୁଁ ଏଠିକି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିନି, ବରଂ ମୁଁ ଏ ପରିବାରକୁ ଫ୍ରେଣ୍ଡ ଆଉ ଶୁଭ ଚିନ୍ତକ ନ ହୋଇ ଆସିଛି ଆଉ ଆମ ସମ୍ପର୍କରେ ଗୋଟେ ନୂଆ ଆରମ୍ଭ ପାଇବାକୁ ଯାଉଛି। ଏସବୁ ଆପଣମାନଙ୍କ ପାଇଁ ମଗେଇଛି। ଚାଲନ୍ତୁ ସମସ୍ତେ ଏକା ସାଙ୍ଗରେ ମିଶିକି ଖାଇବା ଆଉ ମିଶିକି କଥା ହେବା। ସରି ପଲ୍ଲବୀ, ମୋ କଥାକୁ ଖରାପ ଭାବିବୁନି। ପ୍ରକୃତରେ ଘରର ମାଲିକ ଆଗେ ଖାଇବା ସାରିବା ପରେ ଘରର ଚାକରାଣୀ ମାନେ ଖାଆନ୍ତି, ତାଙ୍କ ସାଙ୍ଗରେ ନୁହନ୍ତି। ଆରେ ତୁ ଠିଆ ହେଲୁ କାହିଁକି? ପଲ୍ଲବୀ, ଯା, ନିଜକୁ ତୁ ସାହାଯ୍ୟ କର। ନେକ୍ସଟ ଟାଇମ୍ ଯେମିତି କହିବାକୁ ନ ପଡ଼େ। ମାୟା କୁହନ୍ତି ରୂପସାକୁ, ତୁ ଏପର୍ଯ୍ୟନ୍ତ ଆମ ବିଜନେସ୍ ଆଉ ପ୍ରପର୍ଟି ଏପର୍ଯ୍ୟନ୍ତ ଫେରେଇନୁ, ତା ମାନେ ତୋ ପ୍ରମିସ୍ ଏପର୍ଯ୍ୟନ୍ତ ବି ରଖିନୁ? ତାହେଲେ ପଲ୍ଲବୀ ତୋ କଥା କାହିଁକି ମାନିବ? ସେ କାହିଁକି ତୋ ଚାକରାଣୀ ହୋଇ ରହିବ? ଜାଣିଥିଲି ଏସବୁ ରୂପସାର ଗୋଟେ ଚାଲ। ଭଲ ଭାବରେ ଜାଣିଛି ଇଏ ଏମିତି ନାଟକ କରିବ ଆଉ ଆମ ପ୍ରପର୍ଟି କେବେ ବି ଦବନି। ଫ୍ରେଣ୍ଡସ୍, ମାୟା ଏମିତି ରୂପସା କହି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।